ନୂଆପଡ଼ାରେ ବିଜେପିର ମିଶ୍ରଣ ପରେ ଦଳରେ ପ୍ରବଳ ଅସନ୍ତୋଷ। ଜୟ ଢୋଲକିଆ ଦଳରେ ମିଶିବା ପରେ ବିଜେପିକୁ ପଡ଼ିଲା ଶନି ଦଶା। ନୂଆପଡା ବିଜେପିରୁ ମଣ୍ଡଳ ସଭାପତି, ବୁଥ ସଭାପତିଙ୍କ ସହ ଦଳ ଛାଡିଲେ ଶହ ଶହ ସମର୍ଥକ। ନୂଆପଡ଼ା ନିର୍ବାଚନ ପାଇଁ ପୁରା ପଡୁଛି ଉଠୁଛି ରାଜ୍ୟ ରାଜନୀତି। କାରଣ ଏହି ନୂଆପଡ଼ା ନିର୍ବାଚନର ରାଜନୈତିକ ସମୀକରଣ ପୁରା ଓଲଟପାଲଟ ହୋଇଯାଇଛି। ବିଜେଡି ବିଜେପି ନୂଆପଡ଼ାରେ ପ୍ରାର୍ଥୀ ଘୋଷଣା ବିଳମ୍ବ କରିବାରୁ ପୁରା ନୂଆପଡ଼ା ରାଜନୀତିରେ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଥିଲା। କୁହାଯାଉଥିଲା, କାହିଁକି ବିଜେଡି ବିଜେପି ପ୍ରାର୍ଥୀ ଘୋଷଣା କରିବାରେ ବିଳମ୍ବ କରୁଛନ୍ତି, କ'ଣ ରହିଛି ଏହାର କାରଣ? ବିଜେଡି ବିଜେପି ଭିତରେ ଦିଲ୍ଲୀରେ କିଛି ଭିତିରି ଆଲୋଚନା ହୋଇଗଲା କି? ଏହାରି ଭିତରେ ଯେତେବେଳେ ଓଡ଼ିଶାକୁ ନବୀନ ପଟ୍ଟନାୟକ ଫେରିଥିଲେ, ତାର ଗୋଟିଏ ଦିନ ପରେ ହିଁ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ, ଯାହାକୁ ନେଇ ସନ୍ଦେହ ଆହୁରି ଅଧିକ ଘନୀଭୂତ ହୋଇଥିଲା। ଆଉ ଏହାରି ଭିତରେ କୁହାଗଲା, ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବିଜେଡିକୁ ଲାଗିଲା ଶକ୍ତ ଝଟକା। ଏଥିସହ ବିଜେଡି ଏବେ ନୂଆପଡ଼ାରେ ପ୍ରାର୍ଥୀଙ୍କୁ ନେଇ ଚିନ୍ତାରେ ପଡ଼ିଛି। କିନ୍ତୁ ବିଜେଡି କହିଲା, କିଛିଟା ଟଙ୍କା ପାଇଁ ଜୟ ଢୋଲକିଆ ବିଜେପି ପାଖରେ ବିକ୍ରି ହୋଇଗଲେ। କିନ୍ତୁ ଏହାରି ଭିତରେ ନୂଆପଡ଼ାରେ ବିଜେପିର ମିଶ୍ରଣ ପରେ ବିଜେପି ରାଜନୀତିରେ ପୁରା ଗୋଳମାଳିଆ ସ୍ଥିତି ସୃଷ୍ଟି ହୋଇଛି। ଜୟ ଢୋଲକିଆଙ୍କୁ ଦଳରେ ସାମିଲ କରିବାକୁ ନେଇ ଗ୍ରାସରୁଟ୍ରେ ବିଜେପି ପାଇଁ କାମ କରୁଥିବା ନେତା ଆଉ ମନ୍ତ୍ରୀମାନେ ପ୍ରବଳ ବିରୋଧ କରିଥିଲେ। କିନ୍ତୁ ତାଙ୍କର ବିରୋଧକୁ ବିଜେପିର ଶୀର୍ଷ ନେତୃତ୍ୱ ଶୁଣି ନଥିଲେ, ଯାହାକୁ ନେଇ ଏବେ ବିଜେପିକୁ ଶନିଦଶା ପଡ଼ିବା ଆରମ୍ଭ ହୋଇଯାଇଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ନୂଆପଡ଼ାରେ ବିଜେପିର ମିଶ୍ରଣ ପର୍ବ କୁହାଯାଉଥିଲା, ଉପନିର୍ବାଚନରେ ବିଜେପି ଅଧିକ ଶକ୍ତିଶାଳୀ ହେବା ସହ ବିଜୟ ହାସଲ ନିଶ୍ଚିତ କରିବ। କିନ୍ତୁ ଏବେ ସେ ସବୁ ଲାଗିଛି ବିଜେପିର ସ୍ୱପ୍ନ ସ୍ୱପ୍ନ ହିଁ ରହିଯିବ। କାରଣ ଜୟ ଢୋଲକିଆଙ୍କ ମିଶ୍ରଣକୁ ଗ୍ରହଣ କରିପାରୁନାହାନ୍ତି ଦଳୀୟ ନେତା ଓ କର୍ମୀ, ଯାହାକୁ ନେଇ ମଣ୍ଡଳ ସଭାପତି, ବୁଥ ସଭାପତି ଓ ତାଙ୍କ ସମେତ ଶହ ଶହ ବିଜେପି କର୍ମୀମାନେ ଏବେ ବିଜେପି ଦଳରୁ ଇସ୍ତଫା ଦେଇଛନ୍ତି। ସେମାନଙ୍କର ଅଭିଯୋଗ, ଦୀର୍ଘ ଦିନ ହେବ ରାତିଦିନ ଏକ କରି ଆମ ଦଳ ପାଇଁ କାମ କରିଥିଲୁ, କିନ୍ତୁ ହଠାତ୍ ଅନ୍ୟ ଦଳକୁ ଜଣକୁ ଟାଣି ତାଙ୍କୁ ପ୍ରାର୍ଥୀ କରାଯିବା ନିହାତି ଆମ ପାଇଁ ଦୁଃଖର କଥା। ସେଥିପାଇଁ ଆମେ ଦଳରୁ ଇସ୍ତଫା ଦେଉଛୁ। ତେବେ ଏହି ଘଟଣାକୁ ନେଇ ଏବେ ରାଜ୍ୟ ବିଜେପି ଧର୍ମ ସଙ୍କଟରେ ପଡ଼ିବା ସହ ଦଳୀୟ କର୍ମୀମାନଙ୍କୁ ବୁଝାଇବାରେ ନାକେଦମ ହୋଇଗଲାଣି। ଗତ 2024 ସାଧାରଣ ନିର୍ବାଚନରେ ନୂଆପଡ଼ାରେ ବିଜେପି ସେତେଟା ଭଲ ଭୋଟ ପାଇନଥିଲା। ଆଉ ଏବେ ଯଦି ଯେଉଁ ହାରରେ ନୂଆପଡ଼ାରେ ଦଳୀୟ କର୍ମୀମାନେ ଇସ୍ତଫା ଦେଉଛନ୍ତି, ଯଦି ଏଭଳି ସ୍ଥିତି ଲାଗି ରହିବ, ତାହେଲେ ନୂଆପଡ଼ାକୁ ନେଇ ବିଜେପି ଯେଉଁ ବିଜୟର ସ୍ୱପ୍ନ ଦେଖୁଛି, ତାହା ଅଧାରେ ହିଁ ରହିଯିବ। ଏବେ ଦେଖିବାକୁ ବାକି ରହିଲା, ନୂଆପଡ଼ା ବିଜେପିରେ ଯେଉଁ ଅସନ୍ତୋଷ ଦେଖାଦେଇଛି, ତାହା କିଭଳି ସାମ୍ନା କରୁଛି BJP. Report, Today News Live.